ଖୋଲିବ ବୈଷୟିକ କଲେଜ, ଅଫଲାଇନ୍ ପରୀକ୍ଷା କରିବ ବିପିୟୁଟି। ଦ୍ୱନ୍ଦ୍ୱ ସୃଷ୍ଟି କରିଛି ପରୀକ୍ଷା ସୂଚୀ। ବୈଠକ ଡାକିବେ ବୈଷୟିକ ଶିକ୍ଷା ମନ୍ତ୍ରୀ। ଏଯାଏଁ ବୈଷୟିକ କଲେଜ ଖୋଲିବାର ନିଷ୍ପତ୍ତି ହୋଇନାହିଁ। ହେଲେ ଜୁଲାଇ 27 ତାରିଖରୁ ଅଫଲାଇନ୍ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ବିପିୟୁଟି। ବ୍ୟାକ୍ ଏବଂ ରେଗୁଲାର ପରୀକ୍ଷା ହେବ। ହେଲେ ଏଯାଏଁ ପରୀକ୍ଷା ସୂଚୀ ବାହାରି ନାହିଁ। କେଉଁଦିନ କି ପରୀକ୍ଷା ହେବ ସେ ନେଇ ନିର୍ଦ୍ଦିଷ୍ଟ ସୂଚୀ ଘୋଷଣା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଛି। ପୁଣି 2 ବର୍ଷ ଯାଏ କଲେଜ ଶିକ୍ଷା ଠିକ୍ ଭାବରେ ହୋଇପାରେ ନାହିଁ। ଅନଲାଇନ୍ ଶିକ୍ଷାରୁ ସେତେଟା ସୁଫଳ ମିଳିନି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଚଳିତ ସପ୍ତାହରେ ବିଭାଗୀୟ ବୈଠକ ଡାକିବାକୁ ଯାଉଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ, ଯେଉଁଠି କଲେଜ ଖୋଲିବାର ଖସଡ଼ା ପ୍ରସ୍ତୁତ କରାଯିବ।
ସାର୍, ସବୁ ଜାଗା ସ୍କୁଲ କଲେଜ ଫିଟିଲା, ବୈଷୟିକ ଶିକ୍ଷା ଆମର ଟେକ୍ନିକାଲ ଏଜୁକେସନ କଲେଜ ସାର୍ କେବେ ଫିଟିବ?
ଏବେ ଯାକେ ଆମର ଡିସିସନ୍ ତା ଉପରେ କିଛି ନିଆଯାଇନି।
ତଥାପି ସାର୍ କେବେ ଏଇଟା?
ୟା ଭିତରେ ଆମେ ମିଟିଂ ଡକାଉଛୁ। ମିଟିଂ ଡାକିଲା ପରେ, ମିଟିଂ ଆମେ ବସିଲା ପରେ, ମାନେ ଡିପାର୍ଟମେଣ୍ଟାଲ ମିଟିଂ ବସିଲା ପରେ ଆମେ ଡିସାଇଡ଼୍ କରିବୁ ଯେ କେବେ ଇଏ କରାଯିବ।
ଛାତ୍ରଛାତ୍ରୀ ବି କଲେଜ ଯାଇ ପଢ଼ିବାକୁ ଚାହୁଁଛନ୍ତି। କୋଭିଡ ନିୟମ ମାନି କଲେଜ ଖୋଲିବାରେ ଅସୁବିଧା ନାହିଁ। ମୁଖ୍ୟତଃ ଶେଷ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ଶିକ୍ଷାର ଅଧିକ ଆବଶ୍ୟକତା ରହିଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ କଲେଜ ଖୋଲିବା ଦିଗରେ ମତ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ତ ଚାହୁଁଛୁ କଲେଜ ଖୋଲିଲେ ଭଲ ହେବ, କାରଣ ଟେକ୍ନିକାଲ ତ ଯେତିକ କଲେଜ କୋଭିଡ଼ ସମୟ ତ ବନ୍ଦ ରହିଲା, ଏକ୍ଜାମ୍ ସବୁ ଅନଲାଇନ୍ରେ ହେଲା, କ୍ଲାସ୍ ବି ଅନଲାଇନ୍ରେ ହେଲା, ପିଲା ବି ଏକ୍ଜାମ୍ ସବୁ ଅନଲାଇନ୍ରେ ଦେଲେ। ଗତ 2 ବର୍ଷ ହେବ କୋଭିଡ଼ ମହାମାରୀକୁ ନେଇକି କଲେଜ ବନ୍ଦ ରହୁଛି। ତ ପିଲାମାନେ ଏବେ କହୁଛନ୍ତି ଯେ ଆମେ କଲେଜ ଯାଇକି ପାଠ ପଢ଼ିଲେ ଆମକୁ ଭଲ ଲାଗିବ, ଆଉ ଅଫଲାଇନ୍ରେ ଏକ୍ଜାମ୍ ଦେବାକୁ ପିଲାମାନେ ବି ଚାହୁଁଛନ୍ତି।
ଚୂଡ଼ାନ୍ତ ପରୀକ୍ଷା ପୂର୍ବରୁ ସମସ୍ତ ବୈଷୟିକ କଲେଜରେ ଟ୍ରାଏଲ୍ ପରୀକ୍ଷା ହୋଇଥାଏ। ଚଳିତ ଥର ବି ଅନଲାଇନ୍ରେ ଏହି ପରୀକ୍ଷା କରାଯାଇଛି, ଯେଉଁଥିପାଇଁ ଆଉ ଟ୍ରାଏଲ୍ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ବିପିୟୁଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।